Hello friends, welcome to Odisha First Job. ତେବେ ଆପଣମାନେ ଦେଖୁଛନ୍ତି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍, ଯାହାକି 2 ଅଗଷ୍ଟରେ ଗୋଟେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ଆମେ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅପଡ଼େଟ୍ ରହିଛି। ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆସୁଛି। 2 ଅଗଷ୍ଟରେ ଗୋଟେ ଅପଡ଼େଟ୍ ହୋଇଛି। ଦେଖନ୍ତୁ, invitation of online application for recruitment to post of livestock inspector. ତ ଆପଣମାନେ ଜାଣିଥିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସର୍ଟ ନୋଟିଫିକେସନ୍ଟି ଆସିଥିଲା। ବର୍ତ୍ତମାନ 2 ଅଗଷ୍ଟରେ ତା'ର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନେ ଏଇଠୁ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍। ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିଦେଇଛି। ଚାଲନ୍ତୁ, ଡିଟେଲ୍ସ ଦେଖିନେବା କ'ଣ ରହିଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍। ଇଏ ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତି। ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ଟି ରହୁଛି। ଦେଖିନେବା, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ 5/8/2021। ଏଣ୍ଡିଂ ଡେଟ୍ ରହୁଛି ଆପଣଙ୍କର 26/8/2021। ବାସ୍, ଆପଣଙ୍କୁ 26 ଅଗଷ୍ଟ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଟୋଟାଲ୍ ଦେଖନ୍ତୁ, 565 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଠି ଦେଖିନେବା, ପେ ସ୍କେଲ୍ ଦେଖନ୍ତୁ, 9000 ରହିବ ପର୍ ମନ୍ଥ ରହୁଛି। ତାପରେ ଦେଖନ୍ତୁ, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18ରୁ 32 ବର୍ଷ ବୟସ, 1/1/2021 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 5 ବର୍ଷ ଆପଣଙ୍କର SC, ST, SEBC, women category ପାଇଁ। PH candidate ପାଇଁ ଆପଣଙ୍କର ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ତ ଏଠି ଦେଖି ନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର educational qualification +2 vocational course in field of animal husbandry or dairy ରହୁଛି ଅର୍ ପୋଲଟ୍ରି ଅର୍ ରହୁଛି ଆପଣଙ୍କର ମିଟ୍ ଅର୍ ଆନିମାଲ୍ ପ୍ରଡକ୍ସନ୍। ତ ଏଇଠି ଆପଣଙ୍କର +2 ଭୋକେସନାଲ୍ କୋର୍ସ କରିଥିବେ। ତା ସହିତ ଯଦି ଆପଣମାନେ ଅର୍ ମଧ୍ୟ ରହିଛି, ଯଦି +2 ସାଇନ୍ସ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର। ତ ଏଠି ମିଡ଼ିଲ୍ ସ୍କୁଲ ଏକ୍ଜାମ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରଖାଯାଇଛି। ତ ଯାହା ବି ଆପଣଙ୍କ ନର୍ମାଲ୍ ରହିବା କଥା, ସେସବୁ ଏଥିରେ ରହିଛି। ଅଦର ଇଲିଜିବିଲିଟି କ୍ରାଇଟେରିଆରେ ଆସୁଛି ଆପଣଙ୍କର ଗୁଡ୍ କ୍ୟାରେକ୍ଟର ରହୁଛି, if you married, one spouse living ରହୁଛି। ତ ଏଇଟା ଆପଣଙ୍କର ତ ନର୍ମାଲ୍, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ପୂର୍ବରୁ ଯାହା ବି ନୋଟିଫିକେସନ୍ ଆସୁଛି, ଏଇସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଶେଷ ପଏଣ୍ଟ ଦେଖନ୍ତୁ, the candidates must have knowledge of cycling. ତ ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟ ରହିଛି, ସାଇକ୍ଲିଂ ଜାଣିଥିବା ଦରକାର, ସାଇକ୍ଲିଂରେ ଆପଣଙ୍କର ନଲେଜ୍ ରହିଥିବା ଦରକାର। ଦେନ୍ ଏକ୍ଜାମିନେସନ୍ ଫି ଦେଖନ୍ତୁ, ଏଠି ଆପଣଙ୍କର ନୋ ଫି ରହୁଛି। ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି କ୍ୟାଟାଗୋରୀ ପାଇଁ ଏକ୍ଜାମ୍ ଫି ବିଲକୁଲ ନାହିଁ, ପୁରା ଫ୍ରିରେ ରହୁଛି। ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। Last date of receipt of application ଦେଖି ନିଅନ୍ତୁ। ଫାର୍ଷ୍ଟରେ କହିଥିଲି 26/8/2021, ଯାହାକି ଅଗଷ୍ଟ ମାସର 26 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ, how to apply ରହୁଛି। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ଆପଣଙ୍କର OSSSର ଯେଉଁ ୱେବସାଇଟ୍ ରହୁଛି, ସେଇଠୁ ଭିଜିଟ୍ କରିକି ସେଇଠୁ ଆପଣମାନେ ରେଜିଷ୍ଟର କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ରେଜିଷ୍ଟର କରିବେ, ଯାହାକି ପ୍ରୋସେସ୍ ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବରୁ ଯେଉଁମାନେ OSSSCରେ ଆପ୍ଲାଏ କରିଥିବେ, ତ ସେଇମାନଙ୍କୁ ଠିକ୍ ଜଣା କେମିତି କ'ଣ ଲଗ୍ଇନ୍ କରିବେ। ତ ଡିଟେଲ୍ସ ସେମାନଙ୍କୁ ଜଣାଅଛି। ତ ଯେଉଁମାନେ ନୂଆ କରି ଆପ୍ଲାଏ କରିବେ, ନ୍ୟୁ ୟୁଜର୍ରେ ଯାଇକି ଆପଣମାନେ ରେଜିଷ୍ଟର କରିପାରିବେ। ତ ଏଠି କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ିଂ କରିବା ପାଇଁ ପଡ଼ିବ, କେତେ କେବିରେ, କେଉଁ ଫର୍ମାଟ୍ରେ ସବୁ ରହିଛି, ଆପଣମାନେ ଦେଖିପାରିବେ। ଅରିଜିନାଲ୍ ସାର୍ଟିଫିକେଟ୍ ଏଠି ମାଗୁଛି, ଯାହାକି ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ଏଇସବୁ ଲିଷ୍ଟ ହିସାବରେ ଆପଣଙ୍କର ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି place and date of written exam. ଏଠି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ରହିବ, ଯାହାକି 30ଟି ଯାକ ଜିଲ୍ଲାର ପିଲାମାନେ ଆପ୍ଲାଏ କରିବେ ନିଜ ନିଜ ଡିଷ୍ଟ୍ରିକ୍ଟରେ। ତ ଏଠି ରିଟିନ୍ ଏକ୍ଜାମ୍ ଦେଇପାରିବେ। ସେପ୍ଟେମ୍ବର 2021 ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। Plan of examination for the post of livestock inspector, ଯାହାକି ରିଟିନ୍ ଏକ୍ଜାମ୍ ଆପଣଙ୍କର 130 ମାର୍କ ରହୁଛି, followed by physical standard measurement test ରହୁଛି। ଦେଖନ୍ତୁ, ୱାନ୍ ପେପର୍ ରହିବ। ଏଠି ଆପଣଙ୍କର ଆର୍ଥମେଟିକ୍ ପାଇଁ ରହୁଛି 30 କୋଶ୍ଚିନ୍ ରହୁଛି, 30 ମାର୍କ ରହିବ। ତାପରେ ଦେଖନ୍ତୁ, ଇଂଲିଶ ପାଇଁ ରହିବ 10 କୋଶ୍ଚିନ୍ ରହୁଛି, 10 ମାର୍କ ରହିବ। ଓଡ଼ିଆ ପାଇଁ 10 କୋଶ୍ଚିନ୍, 10 ମାର୍କ ରହୁଛି। ଜେନେରାଲ ଆୱାରନେସ୍ ପାଇଁ 20 କୋଶ୍ଚିନ୍, 20 ମାର୍କ ରହୁଛି। ଫିଜିକ୍ସ ପାଇଁ ରହୁଛି ଆପଣଙ୍କର 15 କୋଶ୍ଚିନ୍, 15 ମାର୍କ ରହୁଛି। କେମିଷ୍ଟ୍ରି ପାଇଁ ରହୁଛି 15 କୋଶ୍ଚିନ୍, 15 ମାର୍କ। ବାୟୋଲୋଜିକାଲ ସାଇନ୍ସ ପାଇଁ ରହୁଛି 30 କୋଶ୍ଚିନ୍, 30 ମାର୍କ। ତ ଏମିତିକା ଆପଣଙ୍କର 130 କୋଶ୍ଚିନ୍ ରହୁଛି, 130 ମାର୍କ ରହିବ। ଟାଇମ୍ ଦେଖନ୍ତୁ, 2 ଘଣ୍ଟା ଆପଣଙ୍କର 30 ମିନିଟ୍ ଟାଇମ୍ ରଖାଯାଇଛି। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଆପଣଙ୍କର 10th standard ରହିବ, ଯାହାକି MCQ type in OMR ସିଷ୍ଟମ୍ରେ ଆସିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, SC, ST, SEBC, PWD, ex serviceman, sports person and Gomitra candidate ପାଇଁ ରହୁଛି 35%, ଅଦର କ୍ୟାଣ୍ଡିଡେଟ୍ ପାଇଁ ରହୁଛି 40%।
ଏଠି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରହୁଛି। ଦେଖନ୍ତୁ, male candidates of UR, SEBC category height ରହିବ 5 ଫୁଟ 2 ଇଞ୍ଚ ରହୁଛି। ଚେଷ୍ଟ ଆପଣଙ୍କର ଅନଏକ୍ସପେଣ୍ଡେଡ଼ 30 ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ରହୁଛି SC ST category ପାଇଁ 5 ଫୁଟ ଆପଣଙ୍କର ହାଇଟ୍ ରହୁଛି, ଚେଷ୍ଟ ରହୁଛି ଅନଏକ୍ସପେଣ୍ଡେଡ଼ 30 ରହୁଛି। ସେହିପରି ଦେଖନ୍ତୁ, female candidates of all category ପାଇଁ ରହୁଛି, ହାଇଟ୍ ଆପଣଙ୍କର 5 ଫୁଟ ରଖାଯାଇଛି। ତ ଏଇଭଳି ଭାବରେ ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଦେଖିନିଅନ୍ତୁ କ'ଣ ସବୁ ଡିଟେଲ୍ସ ରହିଛି। ତେବେ ଦେଖନ୍ତୁ, ଲାଷ୍ଟରେ ଭ୍ୟାକେନ୍ସି ଡିଟେଲ୍ସ ରହୁଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା। ଏଇଠି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଅଛି, ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ତ ଆପଣମାନେ ଦେଖିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଗୋଟି ଭ୍ୟାକେନ୍ସି ରହୁଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ରହୁଛି, ସେଇ ହିସାବରେ ଆପ୍ଲାଏ କରିପାରିବେ। ଦେଖିନେବେ, ଲାଷ୍ଟ ପେଜ୍ରେ ସବୁଗୁଡ଼ା ଡିଟେଲ୍ସ ରହିଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ବହୁତ ଭଲ ସୁଯୋଗ ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହୁଛି, ଯାହାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ।